ନୂଆପଡ଼ା ଜିଲ୍ଲାରେ ମାଙ୍କ ଦୁର୍ଗାପୂଜା ପାର୍ବଣ ଶାନ୍ତିଶୃଙ୍ଖଳା ସହିତ ପାଳିତ ହେଉଥିବା ବେଳେ ଗତକାଲି ରାତି 9ଟା ସମୟରେ ଖଡ଼ିଆଳ ବ୍ଲକ ପୁଟୁପଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ପୁଟୁପଡ଼ା ଗ୍ରାମବାସୀ ଖଡ଼ିଆଳ ଥାନା ଘେରାଉ କରି ନ୍ୟାୟ ଦାବି କରିଥିବା ବେଳେ ଜଣେ ଲୋକଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ଲୋକଙ୍କ କହିବା ଅନୁଯାୟୀ, ପୋଖରୀ କୂଳରେ ଝାଡ଼ା ବସିବାକୁ ନେଇ ପୁଟୁପଡ଼ା ଗ୍ରାମର କିଛି ଯୁବକଙ୍କ ସହ ଖଡ଼ିଆଳ ସାହୁପଡ଼ାର କିଛି ଯୁବକଙ୍କ ଝଗଡ଼ା ହୋଇଥିଲା। ସାହୁପଡ଼ାର ସାଗର ସାହୁ ଓ ନିରାକର ସାହୁ ଓ ପୁଟୁପଡ଼ାର ସୁରେନ୍ଦ୍ର ଶବର ଓ ଦେବେନ୍ଦ୍ର ଶବର ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ପୁଟୁପଡ଼ାର ପ୍ରଭାକର ଶବର ଉଭୟ ଗୋଷ୍ଠୀକୁ ବୁଝାଇବାକୁ ଆସି ଛୁରା ମାଡ଼ରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ଅନ୍ୟ ତିନି ଜଣ ଗୁରୁତର ହୋଇଥିବା ବେଳେ ରାୟପୁର ହସ୍ପିଟାଲକୁ ନିଆଯାଇଛି। ଖଡ଼ିଆଳ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି।
ଯେଉଁ ପୁଟୁପଡ଼ା ରତନ ଶବର, ସେ ଆସିକି ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ପଡ଼ା, ଯେଉଁଟା ପୁଟୁପଡ଼ା ଆଉ ସାହୁପଡ଼ା ଭିତରେ ଝଗଡ଼ା ହେଲା, ସେଇଥିରେ ଜଣେଙ୍କର ଡେଥ୍ ହେଇଛି ଆଉ କିଛି ଜଣ ଇଞ୍ଜର୍ଡ ଅଛନ୍ତି। ସେ ବାବଦରେ ଆମ ଖରିଆର PS case number 403, ଯେଉଁଟାକି ଆମର 302 ଆଉ ଆଟ୍ରୋସିଟିରେ ହେଇଛି ଆଉ ତାର ତଦନ୍ତ ଚାଲିଛି। ଦୋଷୀ ଜଲ୍ଦି ଗିରଫ ହେବେ।
କେତେ ମରିଛନ୍ତି, କ'ଣ ଗୁରୁତର କେତେ?
ଜଣେ ମରିଛନ୍ତି ଆଉ କିଛି ଜଣ ଗୁରୁତର ହେଇଛନ୍ତି।
ଅଭିଯୁକ୍ତ କିଛି ଜଣାପଡ଼ୁଛି?
ଅଭିଯୁକ୍ତ ଏବେ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ଆମ ନୂଆପଡ଼ା ସିଫ୍ଟ କରିଦିଆହେଇଛି। ଆମ ପୋଲିସ ଏସ୍କର୍ଟ ପାର୍ଟି ବି ସେଠି ଅଛନ୍ତି।
ବଜା ଭିତରେ, ଯେନ୍ଟା ଯେ 7ରୁ 8 ବଜେ ସମୟ ଭିତରେ, ମାନେ ଆମର୍ ପଡ଼ାର, ଶବର ପଡ଼ାର ଯେନ୍ ପିଲାମାନେ ମନ୍ଦିର ପାଖେ ଥିଲେ, ରାଧାକୃଷ୍ଣ ମନ୍ଦିର ପାଖେ ଥିଲେ। ସାହୁ ପଡ଼ାର ଜଣେ ପିଲା ଆସିଲା। ମୁଇଁ ତ ଶୁଣୁଛେ ପହଲା ଦୁଇଟା ଆସିଥିଲେ, ହେଲେ ଯେନ୍ ବେଲେ ମାରଲା ସେ ଜଣେ ଆସିଲା ଆଉ ଆସିକରି କିଛି କଥାବାର୍ତ୍ତା ନେଇ ହି କରି ଏଖା ଜଷ୍ଟ ସାମ୍ନା ଆମ୍ନା ହେଲେ ଆଉ କାଣା କହା କହି ମୁଇଁ ତ ନେଇ ଜାନିପାରେ ଯେ ନେଇ କିଛି କଥା କହିନା ଆସିଲା ସାମନେ ସାମନେ ଏଖା ଗୋଟେ ଲୋକକେ ମାରଲା ପରେ ଆର୍ ଗୋଟେ ଲୋକ ଛଣଉଥିଲା, ତାପରେ ତାହାକେ ବି ମାରଲା। ଆଉ ଗୋଟେ ବୁଢ଼ା ବ୍ୟକ୍ତି ଏମିତି ସାଙ୍ଗେ ସାଙ୍ଗେ ଥିଲା, ମାର ନେଇ ଲାଗ ନାଇଁ ଲାଗ ମନ୍ଦିର ପାଖେ ବାଲାକେ ତାହାକେ ବି ମାରିଦେଲା। ହେଲେ ତିନି ଲୋକକେ ଯେନ୍ ପ୍ରକାର ମାରିଦେଲା ଆଜ୍ଞା, ଗୋଟେ ପୁରା ଅଚାନକ ସେମାନେ ଜାନି ନାଇଁ ପାରିଲେ। ସେନେ କିଏ ଆଉ ପିଲା ବି ନେଇ ଥାଇ ସେନେ, ଯେନ୍ ଯେ ପଡ଼ାକେ ସବୁ ଆସିଥିଲେ, ଯାତ୍ରା ଦେଖି ଆସିଥିଲେ, ପଡ଼ା ଖାଲି ଥିଲା, ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ଡରି କରି ପଲାଲେ। ତାପରେ ସେ ମାରିକରି ଯେତେବେଳେ ଭାଗୁଥିଲା, ଏତେ ମାରିଦେଲା ମାରିଦେଲା ବାଲାକେ ପଡ଼ା ଲୋକ କିଛି ଗୁଡ଼ାଲେ ବି ତାକେ। ସେ ଅଧା ଦୂର ଗଲା, ପେଟ୍ରୋଲ ପମ୍ପ ପାଖେ ଲୁକଲା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।